ଭାରି ଇଚ୍ଛା ହଉଛି ମାମା, ସାଇକେଲରେ ସ୍କୁଲ ଯାଆନ୍ତି, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି। ହେଲେ ମୋ ସ୍ୱପ୍ନଟା ପାଣି ଫୋଟକା ପରି ମିଳେଇ ଯାଉ। ମୁଁ ତୁମକୁ କହିଦେଲି ମାମା, କାଲିଠୁ ଆଉ ସ୍କୁଲ ଯିବିନି କି ବର୍ଷ ଦଶମ ପରୀକ୍ଷା ମଧ୍ୟ ଦେବିନି।
ନାଇଁ ରାଜା, ତୁ ସେମିତି କରନି, ତୁ ସେମିତି କରନି।
କଣ କହିଲୁ? ସ୍କୁଲ ଯିବୁନୁ, ପରୀକ୍ଷା ଦବୁନୁ? ଆରେ ତାହେଲେ ତୁ କଣ କରିବୁ?
ମନ୍ଦିର ପାଖରେ ଯାଇ ଭିକ ମାଗିବି। ପଇସା କିଏ ଦିଅ ବାବୁ, ଏ ଛୋଟ ବିକଳାଙ୍ଗ ପିଲାଟାକୁ ପଇସା ଟିଏ ଦିଅ ବାବୁ, ଛୋଟ ବିକଳାଙ୍ଗ ପିଲାଟାକୁ ପଇସା।
ଆରେ ନାଇଁ ରାଜା।
ଆଉ ସବୁ ପଇସା ରଖି ରଖି ସେ ଟଙ୍କାରେ ମୋ ଗୋଡ ଅପରେସନ।
ଆରେ ନାଇଁ ରାଜା, ଶୁଣ, ତୁ ଜମା ବ୍ୟସ୍ତ ହନା। ମତେ ଖାଲି ବାହାର ଲାଇସେନ୍ସଟା ମିଳିଯାଉ, ଆଉ ଗୋଟେ ଦିଟା ଭଲ କେସ୍ ପାଇଗଲେ ସେଇ ଟଙ୍କାରେ ମୁଁ ତୋ ଗୋଡ଼ ଅପରେସନ।
ନା, ମୁଁ ଆଉ କାହାରି କଥା ଶୁଣିବିନି। ତମେ ସମସ୍ତେ ମତେ ଏମିତି ଠକି ଦବାକୁ ବସିଛ।
ନାଇଁରେ ରାଜା, ତତେ କଥା ଦଉଛି, ତୋ ଗୋଡ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଏସବୁ ତୁମର ଜାଣିବା ଦରକାର ନାହିଁ।
ନାଇଁ ଭାଇ, ତମକୁ କହିବାକୁ ପଡିବ ତମେ ଏତେ ଟଙ୍କା ପାଇଲ କୋଉଠୁ?
ଯିଏ ଦିନକୁ 100 ଟଙ୍କା ରୋଜଗାର କରିବା ସାତ ସପନ, ସିଏ ଏତେ ଟଙ୍କା ଆଣିଲେ କୋଉଠୁ? ସତ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ସତ କଥାଟା କହିଦଉନ ବାପା।
କାହିଁକି ତମେ ମାନେ ମତେ ବାଧ୍ୟ କରୁଛ? ମୁଁ କିଛି କହିପାରିବିନି।
ତମକୁ କହିବାକୁ ପଡିବ ଭାଇ। 4 ଦିନ ହେଲା ଘରେ ନଥିଲ, ଆଉ 4 ଦିନ ପରେ 1 ଲକ୍ଷ ଟଙ୍କା ସାଙ୍ଗରେ ଆଣି ଘରକୁ ଫେରିବାଟା ଆମ ମନରେ କିଛି ନିଶ୍ଚିତ ସନ୍ଦେହ।
ଆରେ ତମେ ମାନେ ମତେ ବିଶ୍ୱାସ କର, ମୁଁ ଟଙ୍କା ଚୋରି କି ଡକାୟତ କରି ଆଣିନି। ଭଗବାନଙ୍କ ନିୟମ ଖାଇ କହୁଛି, ଏ ଟଙ୍କା ମୁଁ ଅସତ ଉପାୟରେ ଆଣିନି।
ଲକ୍ଷେ ଟଙ୍କା ତମକୁ କିଏ କଣ ଦାନରେ ଦେଇଦେଲା?
ହଁ, ଏ ଟଙ୍କା ମତେ ଜଣେ ଦାନରେ ଦେଇଛି।
ମିଛ କଥା। ଜାଣିପାରୁଛି ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ଅଛି।
ସତ କଥାଟା କହିଦଉନା। ସତ କଥାଟା ଆମକୁ କହିବନି ତ ଆଉ କାହାକୁ କହିବ? ଆରେ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ସତ କଥାଟା କହିଦିଅ ବାପା, ନହେଲେ ତୁମକୁ ତୁମ ରାଜା।
ରାଜା! ଏ ଧନ, ଶେଷରେ ତ ନିୟମ ପକେଇଦେଲୁ। ଆରେ ଧନ, ତୋରି ପାଇଁ ବା ମୋ ଜୀବନଟାକୁ ମୁଁ ବାଜି ଲଗେଇଦେଲି। ଆରେ ତମେ ମାନେ ଯଦି ସତ କଥାଟା ଜାଣିବାକୁ ଚାହୁଁଛ, ତାହେଲେ ଶୁଣ। 1 ଲକ୍ଷ ଟଙ୍କା ବିନିମୟରେ ମୋର ଗୋଟେ କିଡନୀ ମୁଁ ବିକି ଦେଇ।
ଶେଷରେ ଟଙ୍କା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ।
ଆରେ ତମେ ମାନେ କାହିଁକି ମନ ଦୁଃଖ କରୁଛ? ମୁଁ ଆଜି ବହୁତ ଖୁସି। ମୋ ରାଜାର ଗୋଡ ଅପରେସନ ହେବ, ସେ ଗାଁ ଦାଣ୍ଡରେ ବାଟ ଚାଲିବ।
ମୁଁ କିନ୍ତୁ
ବିଦେଶରେ ରହି ପାଠ ପଢିବିନି ଭାଇ। 6 ମାସ ହେଲା କଲେଜ ଫିସ୍ ଦିଆହେଇନି, 3 ମାସ ହେଲା ହଷ୍ଟେଲ ଫିସ୍ ଦିଆହେଇନି। ଆଉ ସାଙ୍ଗମାନଙ୍କ ଆଗରେ ମତେ ମୁହଁ ଦେଖାକୁ ଲାଜ ଲାଗୁଛି, ଲାଜ।